ସେଦିନେ ଚାନ୍ଦିନୀ ରାତିରେ, ସେଦିନେ ପୁନେଇ ତିଥିରେ, କିଏ ସେ ମୋ ପ୍ରିୟ ଆସିଲା ଗୋ କୁହ। ତାପରେ ସେ ପଚାରୁଛନ୍ତି ମେଲୋଡିରେ, ଭାଇ କିଏ କଣ? ତାପରେ ନା ହାତ ମାରିଦେଲା ଛାତିରେ, ନା ହାତ ମାରିଦେଲା ଛାତିରେ। ଏଇଟା କଣ? ହର ହର ମହାଦେବ। ମୁଁ କିଛି ନ କରିକି ମତେ ବ୍ୟାନ୍, ମତେ କିଛି ନ କରିକି ରାଣୀ ପ୍ରିୟଦର୍ଶିନୀକି ବ୍ୟାନ୍ କରିଦେବେ।
ବାବୁ ସିଂ କହିଥିଲେ।
ତାହେଲେ ଠେଙ୍ଗା ଗଲା କୁଆଡେ? ମୁଁ ତ ସେଇ କଥା, ଠେଙ୍ଗା ଗଲା କୁଆଡେ? ଶିବ କାହିଁକି ରାଗିଥିଲେ? କାହିଁକି ତାଣ୍ଡବ କରିଥିଲେ? ସେମିତି ଯେତେବେଳେ ମୋ ପେଟ ପୋଡି ଯାଉଛି ଆଉ ମତେ ବଦନାମ କରୁଛନ୍ତି, ଯୋଉ ଜାଗାରେ ମୁଁ ଅଶ୍ଳୀଳତାର ଏ ଅକ୍ଷର ବୋଲି କରିନାହିଁ।
ରାନୀ ପ୍ରିୟଦର୍ଶିନୀ କଣ ଛୋଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିନାହାନ୍ତି ମଞ୍ଚ ଉପରେ?
ଛୋଟ ଡ୍ରେସ୍ ମାନେ ଆପଣ ଅଶ୍ଳୀଳତା? ବାବୁ ସିଂ ଭାଇ ଥିଲା ଅବସ୍ଥାରେ ଏସବୁ ଜିନିଷ ହଉଥିଲା। ହଟ୍ ପ୍ୟାଣ୍ଟ ପିନ୍ଧିକି ଝିଅମାନେ ଡ୍ୟାନ୍ସ କରୁଥିଲେ, ମିନି ସ୍କର୍ଟ ପିନ୍ଧିକି, ପୁରା ଛୋଟ ଛୋଟ ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଥିଲେ। ସେଦିନ ଚାନ୍ଦିନୀ ରାତିରେ ସେଇଠି ବି ଗୀତ ହଉଥିଲା, ମାରିଲେ ଖଚା ଖଚ ଗୀତ ହଉଥିଲା। ସେଇଟା କଣ? ରାଣୀ ପ୍ରିୟଦର୍ଶିନୀ ନାରୀରୁ ନାରାୟଣୀ ହେଇଯିବ, କେହି ଅଟକେଇ ପାରିବେନି। କାହାର ଦମ ନାହିଁ, କାହାର ସାହସ ନାହିଁ।
ଆପଣ ଏମିତି ହେଇଥିଲେ ସେଠି?
ୟାଠୁ ଆହୁରି ସାଂଘାତିକ ହେଇଥିବି। ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ।
ଶରୀରରେ ଗେରୁଆ ବସ୍ତ୍ର, ବେକରେ ରୁଦ୍ରାକ୍ଷମାଳ ଆଉ ହାତରେ ଡମ୍ବୁରୁ। ଯଦି ଏପରି କାହାକୁ ଆପଣ ଦେଖନ୍ତି, କୌଣସି ନାରୀକି ଦେଖନ୍ତି, ତାହେଲେ ଆପଣ ଭାବନ୍ତି ନିହାତି ଭାବରେ ସେ ଜଣେ ସନ୍ନ୍ୟାସିନୀ ହେଇଥିବେ, ଯୋଗିନୀ ହେଇଥିବେ। ଆଜି ଆମ ଷ୍ଟୁଡ଼ିଓରେ ଏମିତି ବେଶରେ ଜଣେ ଅଛନ୍ତି, କିନ୍ତୁ ସେ ସନ୍ନ୍ୟାସିନୀ ନୁହନ୍ତି କିମ୍ବା ଯୋଗିନୀ ନୁହନ୍ତି। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା, ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା, ଯିଏକି ବର୍ତ୍ତମାନ ସମାଜରେ ଅନେକ ଚର୍ଚ୍ଚିତ ଅଛନ୍ତି। ତାଙ୍କୁ ନେଇ ଖଣ୍ଡଗିରି ଉଠୁଛି ପଡ଼ୁଛି। ସିଏ ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ରାନୀ।
ହର ହର ମହାଦେବ।
ହର ହର ମହାଦେବ। କେମିତି ଆଜି ଆପଣଙ୍କର ଏଇ ଯେଉଁ ବେଶ, ମୁଁ ଡରିଗଲି, କାହିଁକି ନା ମୁଁ ଦେଖିଥିଲି ଟିଭିରେ ସବୁଆଡ଼େ ଦେଖୁଥିଲି ଆପଣ ଯେଉଁ ତାଣ୍ଡବ ନୃତ୍ୟ କରୁଥିଲେ, ଖଣ୍ଡଗିରିରେ କରୁଥିଲେ। ଆଜି ବି ଆମ ଷ୍ଟୁଡ଼ିଓରେ ତାଣ୍ଡବ ନୃତ୍ୟ କରୁଛନ୍ତି। ମୋତେ ବି ଟିକେ ଡର ଲାଗୁଛି। କ'ଣ ପାଇଁ ଏଇ ଯେଉଁ ବେଶଟା ଆପଣ ଧରିଛନ୍ତି ଆଜି?
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ତାରିଖ ଅଲଗା। ଯେତେବେଳେ ପେଟ ପୋଡ଼ିଯିବ, ବିନା ଦୋଷରେ ବଦନାମ କରାଯିବ, ଶିବ କାହିଁକି ରାଗିଥିଲେ? କାହିଁକି ତାଣ୍ଡବ କରିଥିଲେ? ସେମିତି ଯେତେବେଳେ ମୋ ପେଟ ପୋଡ଼ି ଯାଉଛି ଆଉ ମତେ ବଦନାମ କରୁଛନ୍ତି, ଯୋଉ ଜାଗାରେ ମୁଁ ଅଶ୍ଳୀଳତାର ଏ ଅକ୍ଷର ବୋଲି କରିନାହିଁ, ମୁଁ ତ କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ଯଦି ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଛି, କୌଣସି ଗୋଟେ ଭିଡିଓ ଦେଖେଇଦେବେ। ଏଇ ଯୋଉ ଗେରୁଆ ବସ୍ତ୍ର ପିନ୍ଧିଛି ଆପଣ ଦେଖୁଛନ୍ତି ନା, ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ।
କାଇଁ ରାନୀ?
ଆଜି ହଉଛି ସୋମବାର, ହର ହର ମହାଦେବଙ୍କର ଆଜି ସୋମବାର। ତାଙ୍କ ବିନା ମୁଁ କିଛି ବି କରିନି।
ରାନୀ ପ୍ରିୟଦର୍ଶିନୀ କ'ଣ ଛୋଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରିନାହାନ୍ତି ମଞ୍ଚ ଉପରେ?
ଛୋଟ ଡ୍ରେସ୍ ମାନେ ଆପଣ ଅଶ୍ଳୀଳତା? ଏମିତି ତ ମାର୍କେଟ ସମସ୍ତେ କହୁଛନ୍ତି ଅଶ୍ଳୀଳତା। ଆପଣ ଚାହିଁଲେ ଅଶ୍ଳୀଳତାକୁ ଅଲ୍ ୱାର୍ଲଡରେ, ମୁଁ କହୁଛି, କେହି ଅଟକେଇ ପାରିବେନି ଅଶ୍ଳୀଳତା, କେହି ଅଟକେଇ ପାରିବେନି ଅଶ୍ଳୀଳତାକୁ। ଆପଣ ଦେଖନ୍ତୁ, ଆମେରିକାରେ ଦେଖନ୍ତୁ, ସେକ୍ସ ଫ୍ରି। ଆପଣ ଗୋଆରେ ଦେଖନ୍ତୁ, ଇନର ପ୍ୟାଣ୍ଟିର ଲୋକମାନେ ଗାଧଉଛନ୍ତି। ସେଟା କଣ ଅଶ୍ଳୀଳତା ନୁହେଁ? ତାକୁ ଅଟକେଇ ପାରୁଛନ୍ତି କି ଆପଣମାନେ? କୋଉ ସରକାର ଅଟକେଇ ପାରୁଛନ୍ତି କି ନା କୋଉ ପ୍ରଶାସନ ଅଟକେଇ ପାରୁଛନ୍ତି?
ଯଦି ଗୋଆ କଥା ଯଦି ଆପଣ କହିଲେ କିମ୍ବା ଯେକୌଣସି ଜାଗା କଥା କହିଲେ, ପର୍ଟିକୁଲାର ଏ ଜାଗା ଅଛି, ଲୋକମାନେ ଯାଉଛନ୍ତି ହଲିଡେ କଟେଇବା ପାଇଁ।
ମତେ answer ଦିଅନ୍ତୁ।
କିନ୍ତୁ ଓଡ଼ିଶାରେ ଏମିତି ଲୋକ ଅଛନ୍ତି ଯୋଉଠିକି ବହୁତ ଭଦ୍ର ସମାଜର ଲୋକମାନେ ଅଛନ୍ତି, ଭଦ୍ର ଘରର ଲୋକମାନେ ଅଛନ୍ତି, ଯୋଉଠି ତାଙ୍କର ପିଲା ଛୁଆକୁ ନେଇକି ସେମାନେ ଚାଲୁଛନ୍ତି। ମୁଁ ଏଇଠି ଗୋଟେ କଥା ରାନୀ କହିବି, ଯୋଉ ଆଇଟମ୍ ଡ୍ୟାନ୍ସର ମାନଙ୍କ କଥା ଉଠୁଛି, ତ ସେମାନଙ୍କ ପାଇଁ ବହୁତ ଲୋକ ବର୍ତ୍ତମାନ ଆପଣ ଦେଖିବେ କହୁଛନ୍ତି ତାଙ୍କ ପିଲାମାନଙ୍କୁ ସେମାନେ ଡରୁଛନ୍ତି, କାରଣ ତାଙ୍କ ପିଲାମାନଙ୍କ ହାତରେ ମୋବାଇଲ ଦେଖିଯିବ, ସେମାନଙ୍କ ଉପରେ ଗୋଟେ କୁପ୍ରଭାବ ପଡ଼ିବ। କାହିଁକି ଏମିତି ଡ୍ରେସ୍ ପିନ୍ଧୁଛନ୍ତି ଆପଣମାନେ?
ସେଇମାନେ ବା ତାଙ୍କ ପିଲାମାନଙ୍କୁ କଣ ମୋବାଇଲ ଦେଇକି ଛାଡୁଛନ୍ତି, ସେଇ ପିଲାମାନଙ୍କୁ ବା ହଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇ ବା ତାଙ୍କର ଯୋଉ କହୁଛନ୍ତି, ତାଙ୍କରି ସ୍ୱାମୀ ବା ମଦ ପିଇକି ଆସିକି ମାନେ ତାଙ୍କ ସ୍ତ୍ରୀଙ୍କି ବାଡଉଛନ୍ତି। ସେଇ ସ୍ୱାମୀ, ସେଇ ସ୍ତ୍ରୀ ସ୍ୱାମୀ ବା ସେ ସ୍ତ୍ରୀ କିଛି ଦିନ ଗଲା ପରେ କଣ ଗୋଟେ ଡିଷ୍ଟର୍ବାନ୍ସ ହଉଛି, ତାକୁ ଡିଭୋର୍ସ ଦେଇକି ଆଉ ଗୋଟେ ତାଙ୍କ ସାମ୍ନାରେ ଲିଭିଂ ରିଲେସନ ରହୁଛନ୍ତି, ଆଉ ଗୋଟେ ମ୍ୟାରେଜ କରୁଛନ୍ତି। ସେତେବେଳକୁ ସମାଜ କଣ ଖରାପ ମେସେଜ ଯାଉନି ନା କହୁନାହାନ୍ତି? ସେଇ ସ୍ୱାମୀ ବା ଯେତେବେଳେ ଯାଇକି ଗୋଟେ ନାରୀ ମାନେ କହୁଛନ୍ତି, ଯୋଉମାନେ ଆଇଟମ ଦେଖିବାକୁ ଯାଉଛନ୍ତି, ସେମାନେ ବା ଉଲଗ୍ନ ମାନେ ଜିନିଷ ଦେଖି କିଛି ମାନେ ଆକ୍ସନ ନଉନାହାନ୍ତି ତାଙ୍କ ନାରୀ ମାନେ। ତାହେଲେ ନାରୀ ମାନେ ଛାଡୁଛନ୍ତି କାହିଁକି? ଯଦି ସମାଜ କହୁଛନ୍ତି ଅଶ୍ଳୀଳତା ବନ୍ଦ କରାଯିବ, ତାହେଲେ କୋଉମାନେ ଦେଖୁଛନ୍ତି କୁହନ୍ତୁ? ଗୋଟିଏ ଲୋକ ଚାହିଁଲେ ନା ହଉଛି ଅଟକେଇ ଦେଇପାରିବ, ସିଏ ହଉଛି ନାରୀ। ନାରୀ ଯଦି ନାରାୟଣୀ ହେଇଯିବେ, ତ୍ରିଶୂଳ ଧରିବେ ପ୍ରତ୍ୟେକ ଜାଗାରେ, ତାହେଲେ ଏ ସମାଜରେ କଣ ୱାର୍ଲଡରେ ଅଶ୍ଳୀଳତା ରହିବ ନାହିଁ।
ଆପଣଙ୍କର ଖଣ୍ଡଗିରି
ନାରୀ ପାଇଁ ସବୁ, ନାରୀ ପାଇଁ ସବୁ କିଛି। ନାରୀ ହଉଛି ଯାଇ ଚାହିଁଲେ ଏ ସମାଜକୁ ଭଲ ମେସେଜ ଦେଇପାରିବ। ଗୋଟେ ନାରୀ ଯଦି ଚାହିଁବ, ଏ ସମାଜକୁ ଖରାପ ଦେଇ
ନାଇଁ, ଆପଣ ଯୋଉ ବେଶ ଧରିକି ଯୋଉ ଖଣ୍ଡଗିରିରେ ଯୋଉ ତାଣ୍ଡବ ନୃତ୍ୟ କଲେ, ତାକୁ ବର୍ତ୍ତମାନ କଣ ମେସେଜ ଦେଲେ ଆପଣ?
ମୁଁ ମୋ କହିବା କଥା ହଉଛି, ଯଦି ଗୋଟେ କଳାକାର ପେଟର ଭୋକ ବୁଝିପାରିବେନି, ଯଦି କଳାକାର ଗୋଟେ ଦୁଃଖ ବୁଝିପାରିବେନି, ଗୋଟେ କେତେ ପରିଶ୍ରମ କରିକି ମୋ କଳା ପ୍ରଦର୍ଶନ କରିବାକୁ ମତେ ସୁଯୋଗ ଦେବେନି, ତାହେଲେ ତ ମତେ କଷ୍ଟ ହବ ନା।
କଣ ପ୍ରମାଣ କରିବା ପାଇଁ ଚାହିଁଲେ?
ମୋ ତ ଜୀବିକା।
କଳା ମାନେ କଣ ନଗ୍ନତା?
ନଗ୍ନତା କିଏ କରିଛି? ନଗ୍ନତା କରିଛି କିଏ? ଧରୁନାହାନ୍ତି, ମୁଁ କରିଛି ନଗ୍ନତା? ମୁଁ ବା କହୁଛି, ଆପଣଙ୍କ ସହିତ ଚ୍ୟାଲେଞ୍ଜ ମାରି କହୁଛି, ମୁଁ ଯଦି କରେଇଦେବେ, ମୁଁ ନଗ୍ନତା କରିଛି। ମୁଁ ଏଇଠି ଖଣ୍ଡଗିରି ମାନେ ଚାଲିଛି ବର୍ତ୍ତମାନ, ସାଧୁ ସନ୍ତ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ ସନ୍ନ୍ୟାସୀ ନେଇଯିବି। ସେଇଥିପାଇଁ ଏଥିରେ ମୁଁ କହିଥିଲି, ମୁଁ ଯାହା କୁହେ ତାଠାରୁ ଅଧିକ କରେ। ଆପଣମାନେ ଜାଣିଛନ୍ତି ଭଲ ଭାବରେ। ମୁଁ ଗୋଟିଏ ଝଲକ ଦେଖେଇ ଦେଇଛି। କହିଥିଲି ଶିବ ତାଣ୍ଡବ କରିବି, କିନ୍ତୁ ଏପର୍ଯ୍ୟନ୍ତ ଅଳ୍ପ କରିଛି ଝଲକ, ମାନେ ବର୍ତ୍ତମାନ ଟ୍ରେଲର, ଫିଲ୍ମ ବାକି ଅଛି ଆଗକୁ।
ଫିଲ୍ମଟା କେବେ କରିବେ?
କରିବି। ସେମାନେ କହିଥିଲେ ଯେ ଅଶ୍ଳୀଳତାକୁ ବନ୍ଦ କରିଥିଲେ, ମୁଁ ବି ଦୃଢ ବିରୋଧ କରୁଛି, ସରକାରଙ୍କୁ ସମ୍ମାନ କରିଛି। ହଁ, ମୁଁ ବି କହୁଛି ଅଶ୍ଳୀଳତା ବନ୍ଦ କରାଯାଉ। ତା ମାନେ ନୁହେଁ ଯେ ଗୋଟେ କଳାକାର ପେଟକୁ ଲାତ ମରାଯିବ, ଗୋଟେ କଳା ପରିବେଷଣ କରିବାକୁ ତାକୁ ରୋକାଯିବ।
ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପେଟକୁ ଲାତ ମରାଯାଇଛି ବୋଲି?
ଯଦି ଆପଣ କହୁଛନ୍ତି ମତେ ମେଜରମେଣ୍ଟ ଦେଲେଣି, ଆପଣ ବର୍ତ୍ତମାନ ମୁଁ ଯୋଉ ଭିଜୁଆଲ ସବୁ ଦେଖେଇବି ଆପଣମାନଙ୍କୁ, ସେଦିନେ ଚାନ୍ଦିନୀ ରାତିରେ, ସେଦିନେ ପୁନେଇ ତିଥିରେ, କିଏ ସେ ମୋ ପ୍ରିୟ ଆସିଲା ଗୋ କୁହ। ତାପରେ ସେ ପଚାରୁଛନ୍ତି ମେଲୋଡିରେ, ଭାଇ କିଏ କଣ? ତାପରେ ନା ହାତ ମାରିଦେଲା ଛାତିରେ। ଏଇଟା କଣ? ଏଇଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ? ଏଇଟା ଖଣ୍ଡଗିରିର କୁମ୍ଭ ମେଳାର ଏଇଟା ଆଧ୍ୟାତ୍ମିକ ବାତାବରଣ?
ଆପଣ କେମିତି ଜାଣିଲେ?
ମୁଁ ବା ଯାଇଥିଲି।
ଆପଣ ଯାତ୍ରା ଯାଇଥିଲେ?
ୟେସ୍।
ଆପଣ
2 ଦିନ ଯାତ୍ରା ଯାଇଛି। ଧରେ ଗୋଟେ ଯାଜ୍ଞସେନୀ ଯାଇଥିଲି, ଆଉ ଦୁର୍ଗା ମନ୍ଦିର ଯାଇଥିଲି। ତାପରେ ରକେଟ ଡ୍ୟାନ୍ସ ଯେମିତି ମେଲୋଡି ହଉଛି, ଯୋଉ ପ୍ରକାର ସେମାନେ ଡ୍ୟାନ୍ସ ପିନ୍ଧିକି, ମାନେ ପୋଷାକ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, କଷ୍ଟ୍ୟୁମ ପିନ୍ଧିକି, ତାଠାରୁ ବେଟର ମାନେ ପୋଷାକ ପିନ୍ଧି ମୁଁ ମାନେ ଡ୍ୟାନ୍ସ କରୁଛି। କଣ ପାଇଁ? ତାଙ୍କ ପାଇଁ ଯଦି ସବୁ ଖୋଲା, ମୋ ପାଇଁ କାହିଁ ତାଲା?
ଆଚ୍ଛା, ଆପଣ ଯୋଉ ଖଣ୍ଡଗିରି ଗଲେ ଆଉ ସେଠି ଯୋଉ ତାଣ୍ଡବ ନୃତ୍ୟଟା କଲେ, ସରକାରଙ୍କୁ ଚ୍ୟାଲେଞ୍ଜ ଦଉଥିଲେ କି?
ୟେସ୍।
କାହିଁକି ଦଉଥିଲେ? ସରକାର ତ ଭଲ କାମ କରୁଛନ୍ତି।
କଣ ଅଶ୍ଳୀଳତାକୁ ମୁଁ ବି ବିରୋଧ କରୁଛି। ଗୋଟେ କଳାକାର ପେଟ ମାରିବାକୁ ଆପଣ କିଏ? ମୋ କଥା କୋଉମାନେ ଆପଣ କହିଛନ୍ତି ଗୋଟେ କଳାକାରକୁ ବିରୋଧ କରିବା ପାଇଁ?
ନାଇଁ, ସରକାର କହିଛନ୍ତି ସରକାର କହିଛନ୍ତି ଯିଏ ଅଶ୍ଳୀଳତା ପ୍ରଦର୍ଶନ କରିବ, ଅଶ୍ଳୀଳ ନୃତ୍ୟ କରିବ, ସେମାନଙ୍କ ପାଇଁ ମଧ୍ୟ 100ଟା ଠେଙ୍ଗା ପୂଜା କରାଯାଇଥିଲା।
ପେଟକୁ ଲାତ ମାରିବା ପାଇଁ? ଅଶ୍ଳୀଳ ମୁଁ ଖଣ୍ଡଗିରି ଯାଇଛି।
ଆପଣ ଜାଣିଛନ୍ତି ନାଇଁ?
ହଁ।
ଠେଙ୍ଗା ପୂଜା କରାଯାଇଥିଲା।
Yes, ମୁଁ ଜାଣିଛି।
ଠେଙ୍ଗା ପୂଜା କଣ ପାଇଁ କରାଯାଇଥିଲା?
ଅଶ୍ଳୀଳତା ଯୋଉମାନେ କରିବେ, ସେମାନଙ୍କୁ ଠେଙ୍ଗା ପାହାର।
ବନ୍ଦ କରିବା ପାଇଁ। ଯଦି ମାନେ ଯଦି ତାକୁ ଯଦି ଭଲ ଭାବରେ ଜଣଙ୍କୁ ବୁଝେଇଲା ପରେ ଯଦି ନ ହୁଏ, ତାହେଲେ ଜଣେ ଦୃଢ ପଦକ୍ଷେପ ନବ କି ନାହିଁ? ସରକାର ତ ପଦକ୍ଷେପ ଠିକ ଅଛି।
ଯଦି ସରକାର ପଦକ୍ଷେପଟା ଠିକ ଅଛି, ଆପଣଙ୍କୁ ଯୋଉ ମୁଁ ଗୀତଟା ଗାଇଲି ସେଦିନେ ଚାନ୍ଦିନୀ ରାତିରେ, ଆଉ ଯୋଉ rocket dance, melody, hot pant, mini skirt ପିନ୍ଧିକି ଯୋଉ ପ୍ରକାର ନାଚୁଥିଲେ, ସେଇଟା ହଉଛି ଶାଳୀନତା ନା ଅଶ୍ଳୀଳତା? ମୁଁ ସରକାରଙ୍କୁ ପଚାରୁଛି, CBMC ପ୍ରଶାସନକୁ ପଚାରୁଛି।
ତାମାନେ ଆପଣ କହୁଛନ୍ତି ତାମାନେ ଆପଣ କହୁଛନ୍ତି ଅଶ୍ଳୀଳତା ବନ୍ଦ ହେଇନି?
ସେଇଟା କଣ? ଯଦି ଶୁଣନ୍ତୁ, ଯଦି ତାଙ୍କ ପାଇଁ ଏସବୁ ଜିନିଷ କରିପାରୁଛନ୍ତି, ଗୋଟେ କଳାକାର ସୁଯୋଗ ଦଉଛନ୍ତି, ମତେ କାହିଁକି ସୁଯୋଗ ଦେବେନି? ସେଥିପାଇଁ ତାଙ୍କ ପାଇଁ ଯେ ଏସବୁ ଜିନିଷ, ତାଙ୍କର ଠେଙ୍ଗା ଗଲା କୁଆଡେ? ଏସବୁ ଜିନିଷ ଶାଳୀନତା କି ଅଶ୍ଳୀଳତା ମୁଁ ବି ଜାଣିନି। ମୁଁ କାହିଁକି ଯେହେତୁ ମେଜରମେଣ୍ଟ ଆସିନି, ମୁଁ ବି କହିପାରିବିନି ଏଇଟା ଅଶ୍ଳୀଳତା କି ଶାଳୀନତା, ମୁଁ କହିପାରିବିନି।
ନାଇଁ, ନାଇଁ, ଆପଣଙ୍କୁ ସୁଯୋଗ ଦେବା ପାଇଁ କିଏ ବନ୍ଦ କରିଥିଲା?
ମୁଁ କାହିଁ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ମୁଁ ଯୋଉଦିନ ଯାଇଥିଲି, ସେଇଦିନ ମାନ୍ୟବର ବିଧାୟକ ବାବୁ ସିଂ ଭାଇ ଥିଲେ। ବାବୁ ସିଂ ଭାଇ ଥିଲା ଅବସ୍ଥାରେ ଏସବୁ ଜିନିଷ ହଉଥିଲା। ହଟ୍ ପ୍ୟାଣ୍ଟ ପିନ୍ଧିକି ଝିଅମାନେ ଡ୍ୟାନ୍ସ କରୁଥିଲେ, ମିନି ସ୍କର୍ଟ ପିନ୍ଧିକି, ପୁରା ଛୋଟ ଛୋଟ ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଥିଲେ। ସେଦିନ ଚାନ୍ଦିନୀ ରାତିରେ ସେଇଠି ବି ଗୀତ ହଉଥିଲା, ମାଲେ ଖଚା ଖଚ ଗୀତ ହଉଥିଲା। ସେଇଟା କଣ?
ନା, ସେଟା ଗୀତଟା ତ ହଉଛି, ଗୀତଟା ବାଜିବ।
ଆଚ୍ଛା, ତାଠାରୁ ମତେ କଣ ଦେଇ ମୁଁ କରି, ମାନେ ତାମାନେ ମୁଁ କିଛି ନ କରିକି ମତେ ବ୍ୟାନ୍, ମତେ କିଛି ନ କରିକି ରାଣୀ ବେଶୀକି ବ୍ୟାନ୍ କରିଦେବେ, କିନ୍ତୁ ଆପଣଙ୍କର ସେଠି ସବୁ ସେ ସବୁ ଚାଲିବ, ତାହେଲେ ମତେ କାହିଁ ବ୍ୟାନ୍?
ନାଇଁ, ବାବୁ ସିଂ କଣ କହିଥିଲେ? ବାବୁ ସିଂ କହିଥିଲେ
ତାହେଲେ ଠେଙ୍ଗା ଗଲା କୁଆଡେ?
ମୁଁ ତ ସେଇ କଥା, ଠେଙ୍ଗା ଗଲା କୁଆଡେ?
ନାଇଁ, ଯୋଉମାନଙ୍କୁ
ଠେଙ୍ଗାଟା ପୂଜା କରିଥିଲେ କାର୍ଯ୍ୟରେ ଲଗେଇବା ପାଇଁ। ସିଏ ତ କହିଥିଲେ ଆମର ଖଣ୍ଡଗିରି ହଉଛି ଗୋଟେ ଐତିହ୍ୟ, ପରମ୍ପରା, ସଂସ୍କୃତିର ମଞ୍ଚ, ଏଟା କଳା ବଞ୍ଚିବା ଦରକାର। ଏଠି ମାଟି କଥା କୁହେ, ଏଠି ମା ବି କଥା କୁହେ। ଆମ କଳା ସଂସ୍କୃତି ଆଉ ଦି ପାଦ ଆମେ ସମସ୍ତେ ମିଶିକି ଆଗେଇ ନବା। ଆମେ ଓଡ଼ିଆ ଭାରି ବଢିଆ। ମୁଁ ତ କହୁଛି ମୁଁ ଓଡ଼ିଆ ଭାରି ବଢିଆ। ମୁଁ ବି ଚାହୁଁଛି କଳା ସଂସ୍କୃତି ବଞ୍ଚି ରହୁ, ମୁଁ ବି ଚାହୁଁଛି ଆମ ପରମ୍ପରା ସଂସ୍କୃତି ବଞ୍ଚି ରହୁ। ମୁଁ ବି ମାନେ ଏଇ ଓଡ଼ିଶାର ଝିଅ, ମୁଁ ବି ଏଇ ମାନେ ଜଗନ୍ନାଥ ପରମ୍ପରାର ଝିଅ।
ନାଇଁ, ମତେ କୁହନ୍ତୁ, ଆପଣ ଓଡ଼ିଶାର ଝିଅ।
ମୁଁ ଆଜି ଗେରୁଆ ବସ୍ତ୍ର ଅଛି। ଯଦି ସେ ସବୁ ଜିନିଷ ଚାଲିଛି, ଯୋଉ ପ୍ରକାର ଡ୍ୟାନ୍ସ, ଯୋଉ ପ୍ରକାର ଗୀତ ଚାଲିଥିଲା, ତାହେଲେ ରାଣୀ ପ୍ରିୟଦର୍ଶିନୀ କି କାହିଁକି ବ୍ୟାନ୍ କଲେ? ଯେତେବେଳେ ସେ ସବୁ ଜିନିଷ ଚାଲିଥିଲା, ଠେଙ୍ଗା ଗଲା କୁଆଡେ?
ନାଇଁ, ଯୋଉମାନେ କରୁଥିଲେ ଯୋଉମାନେ ଏସବୁ କରୁଥିଲେ ସେମାନଙ୍କୁ ତ ବନ୍ଦ କରାଗଲା।
କୋଉ ପ୍ରକାର ଡ୍ରେସ୍ ପିନ୍ଧିଲେ ସେଟା ମାନେ ଶାଳୀନତା, ଅଶ୍ଳୀଳତା।
ସେମାନେ ତ ଆଉ ଯାତ୍ରାରେ ଯାଇପାରୁନାହାନ୍ତି କି କିମ୍ବା ଅଶ୍ଳୀଳ ନୃତ୍ୟ ଦେଖେଇ ପାରୁନାହାନ୍ତି। ଯୋଉମାନେ କରୁଥିଲେ, ମୁଁ ଯଦିଓ ନାଁ ନେବିନି, ଆପଣ ବି ଜାଣିଛନ୍ତି, ସମସ୍ତେ ଦେଶବାସୀ ବି ଜାଣିଛନ୍ତି, ଯୋଉମାନେ ଅଶ୍ଳୀଳ ନୃତ୍ୟ କରୁଥିଲେ, ଯୋଉମାନେ ଅଙ୍ଗ ପ୍ରଦର୍ଶନ କରୁଥିଲେ, ଯୋଉମାନେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଦଉଥିଲେ, ସେମାନଙ୍କ ପାଇଁ ତ ଗୋଟେ ଶକ୍ତ ପାହାର ବସିଛି ଆଉ ତ ବନ୍ଦ କରାଯାଇଛି।
ଖାଲି ଖଣ୍ଡଗିରି ଶୁଣନ୍ତୁ, ଆପଣ ଯଦି ଖଣ୍ଡଗିରି ଖାଲି ବନ୍ଦ କରିଦେଲେ ଅଲ୍ ଓଡ଼ିଶାରେ ଅଶ୍ଳୀଳତା ବନ୍ଦ କରିଦେଇ ପାରିବେ?
ଧୀରେ ଧୀରେ ବନ୍ଦ କରିବେ ସରକାର।
କାହିଁକି ଧୀରେ ଧୀରେ କାହିଁ ବନ୍ଦ କରିବେ? ସେଠି କଣ ପ୍ରଶାସନ ରହୁନାହାନ୍ତି କି? ଯେତେବେଳେ ଆକ୍ସନ ନବା କଥା ଇମିଡିଏଟଲି ଆକ୍ସନ ନଉନାହାନ୍ତି। ପ୍ରତ୍ୟେକ ଜାଗାରେ ମାନେ ଆକ୍ସନ ନଉଛନ୍ତି। କେବଳ କଣ ଖଣ୍ଡଗିରିରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ପାଇଁ ଆପଣ ଯାହା କରିବେ ସେଇଟା ହଉଛି ଲୀଳା, ଆପଣ ଯାହା କରିବେ ଲୀଳା, କିନ୍ତୁ ମୁଁ କିଛି ନ କରିକି ନେବି କିଳା।
ଆଚ୍ଛା, ଆପଣ ଅଶ୍ଳୀଳତାକୁ କେମିତି ଦେଖନ୍ତି? ନଗ୍ନତାଟାକୁ କେମିତି ଦେଖନ୍ତି ଆପଣ?
ଏଟା ନଗ୍ନତାକୁ ମୁଁ କହିଲା, ଓଡ଼ିଶାରେ କେହି ବି ଚାହିଁଲେ, ଅଲ୍ ୱାର୍ଲଡରେ ଚାହିଁଲେ ନଗ୍ନତା ବନ୍ଦ କରିପାରିବ ନାହିଁ। ଅଶ୍ଳୀଳତା ଏମିତି ଯେମିତି ଚାଲୁଛି ସେମିତି ଚାଲିବ। ଯଦି ଜଣେ ଚାହିଁଲେ ବନ୍ଦ କରିଦେଇ ପାରିବ, ସିଏ ହଉଛି ନାରୀ। ମାନେ ଯଦି ନାରୀରୁ ନାରାୟଣ ହେଇଯିବେ, ତ୍ରିଶୂଳ ଧରିବେ ହେଲା, ଆଉ ଜୋର ଜବରଦସ୍ତି ଯୋଉ ଦିନ ପେଣ୍ଡଲରେ ଅଶ୍ଳୀଳତା ହଉଛି, ମାନେ ଯୋଉ ଲେଡିଜ ମାନେ କୋଟାଟା ବନ୍ଦ କରିଦଉଛନ୍ତି, ସେଇଦିନ ଜୋର ଜବରଦସ୍ତି ଲେଡିଜ ମାନେ ଆସିବେ ତ୍ରିଶୂଳ ଧରିକି। ସେଇମାନେ ଚାହିଁବେ ଯଦି ତ୍ରିଶୂଳର ପୁରା ଯୋଉଟା ଅବସ୍ଥା ବସୁଛି। ତ୍ରିଶୂଳ ଯେତେବେଳେ ରାଗି ଯାଇଥିଲେ ଦୁର୍ଗା କଣ କରିଥିଲେ କହୁନାହାନ୍ତି? ମା ଯେତେବେଳେ ମା ଦୁର୍ଗା ରାଗି ଯାଇଥିଲେ ମହିଷାସୁରକୁ ବଧ କରିଥିଲେ।
ମହିଷାସୁର
ସେମିତି ଯେତେବେଳେ ରାଗିଯିବେ, ନାରୀ ମାନେ ରାଗିଯିବେ, ଏମିତି ଆମ ସମାଜରେ ଆମର ଯୁବପିଢି ମାନଙ୍କୁ ନଷ୍ଟ କରୁଛନ୍ତି କେତେ ଜଣ ଅଛନ୍ତି, ଆମ ସ୍ୱାମୀ ମାନଙ୍କୁ ନଷ୍ଟ ହେଇଯାଉଛନ୍ତି, ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ଆମ ସମାଜ ସଂସ୍କୃତି ଲୋପ ପାଇଯାଉଛି, ଆମ କଳା ଲୋପ ପାଇଯାଉଛି। ସେଇମାନେ ଗୋଟିଏ ହଉଛି ନାରୀ। ନାରୀ ଯଦି ଚାହିଁବ ତାହେଲେ ଅଶ୍ଳୀଳତା ବନ୍ଦ ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି।
ତାହେଲେ ଆପଣ ଆପଣ କୋଉ ପ୍ରକାର ନାରୀରେ ଯାଉଛନ୍ତି?
ନାରୀ ଯଦି ନ ଚାହିଁବ, ଅଶ୍ଳୀଳତା କାହାର ଦମ ନାହିଁ ବନ୍ଦ
ଆପଣ କୋଉ ପ୍ରକାର ନାରୀରେ ଯାଉଛନ୍ତି? ଯୋଉ ନାରୀ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛନ୍ତି ନା ଯୋଉ ନାରୀ ଆପଣ ଛୋଟ ଡ୍ରେସ୍ ପିନ୍ଧିକି ପ୍ୟାଣ୍ଡେଲ ଉପରେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି?
ନାଇଁ। ମୁଁ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛି, ସବୁବେଳେ ଦୃଢ ବିରୋଧ କରିଛି।
ଆପଣ ତ ନିଜେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି।
ନାଇଁ, ଛୋଟ ଡ୍ରେସ କିଏ ନ ପିନ୍ଧୁ? ଛୋଟ ଡ୍ରେସ ପିନ୍ଧିଲେ କଣ ଆମର ପୋଷାକର ଅଛି କି? ମାନେ ଏତେ ପ୍ରକାର ମେଜରମେଣ୍ଟ ଦେଇଛନ୍ତି, ଏଇ ପ୍ରକାର ଡ୍ରେସ ପିନ୍ଧିଲେ ଏଇଟା ଅଶ୍ଳୀଳତା ଯାଉଛି, ଏଇ ପ୍ରକାର ଡ୍ରେସ ପିନ୍ଧିଲେ ଶାଳୀନତା ଯାଉଛି। ଆପଣ ମେଜରମେଣ୍ଟ ଦେଇକି ଦେଇପାରିବେ? ଆପଣ ମେଜରମେଣ୍ଟ ଯୋଉ କହୁଛନ୍ତି, ସେଇ ପରାମର୍ଶ ଦେଇପାରିବେ? ମେଜରମେଣ୍ଟ ଦେଇଛନ୍ତି କୋଉଟା ଅଶ୍ଳୀଳତା, କୋଉଟା ଅଶ୍ଳୀଳତା
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଅଶ୍ଳୀଳତାର ଗୋଟେ ମେଜରମେଣ୍ଟ ରହିବ, ମାପକାଠି କଣ ଅଛି?
ବାସ୍, ମାପକାଠି। ମାପକାଠି ନ ଦେଲେ ଆପଣ ଦେଖନ୍ତୁ, ମୁଁ ଯୋଉ ପ୍ରକାର ସେ ଯୋଉ ଖଣ୍ଡଗିରିରେ ଚାଲିଛି, ମୁଁ ତ କହୁଛି ମତେ କାହାରି ଦମ ନାହିଁ ଅଟକେଇ ଦେବ। ଖଣ୍ଡଗିରିରେ ମୁଁ ଆଉ ଅଳ୍ପ ମାନେ ଝଲକ ଦେଖେଇଛି, ଟେଲର ଆଉ ଫିଲ୍ମ ବାକି ଅଛି।
ଫିଲ୍ମ କେବେ?
ତାଣ୍ଡବ କରିବି, କରିବି, କରିବି।
କଣ କରିବେ ସେ ତାଣ୍ଡବ, ଆଗରୁ ଟିକେ ଜଣେଇ ଦିଅନ୍ତୁ।
ବିଲକୁଲ ନାହିଁ। ରାଣୀ ପ୍ରିୟଦର୍ଶିନୀ କମ କଥା କୁହେ, କାମ ଅଧିକା କରେ। ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାର ବି ଲୋକମାନେ ମତେ ଦେଖିଛନ୍ତି, ଜାଣିଛନ୍ତି ରାଣୀ ପ୍ରିୟଦର୍ଶିନୀ କେତେ ଟ୍ୟାଲେଣ୍ଟ ଅଛି। ଆଉ ଯଦି ମୋ ଟ୍ୟାଲେଣ୍ଟକୁ ବନ୍ଦ କରିବେ, ମୋ କଳାକୁ ପେଟକୁ ଲାତ ମାରିବେ, ଆଉ ମତେ ସୁଯୋଗ ଦେବେନି, ମାନ ସମ୍ମାନ ହାନି କରିବେ, ମତେ ବଦନାମ କରିବେ, ତାର ରାଣୀ ପ୍ରିୟଦର୍ଶିନୀ ନାରୀରୁ ନାରାୟଣୀ ହେଇଯିବ। କେହି ଅଟକେଇ ପାରିବେନି। କାହାର ଦମ ନାହିଁ, କାହାର ସାହସ ନାହିଁ।
ଆଚ୍ଛା ରାଣୀ,
କାହିଁ ମୋ କର୍ମ ପାଇଁ, ମୋ ପେଟ ପାଇଁ ମୁଁ ଲଢୁଛି। ଏମିତି ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି, ଯୋଉମାନେ ଅଶ୍ଳୀଳତା କରୁଛନ୍ତି ତାକୁ ବନ୍ଦ କରାଯାଉ। ଯୋଉମାନେ ନିଜର ପେଟ ପାଟଣାକୁ ମାନେ କଳାବୃତ୍ତି କରିକି ନିଜକୁ ବଞ୍ଚଉଛନ୍ତି, ନିଜ ପରିବାରକୁ ବଞ୍ଚଉଛନ୍ତି, ତା ମାନଙ୍କୁ ସେମାନଙ୍କୁ କେବେ ବି ବନ୍ଦ କରାନଯାଉ।
ଠିକ ଅଛି, ରାନୀ, ନାଇଁ।
କାହିଁକି ଆପଣମାନେ ଜାଣିଛନ୍ତି ମୁଁ ଯାହା ବି ଇନକମ କରୁଛି କିଛି ମୁଁ ନିଜେ ବଞ୍ଚୁଛି, ସମାଜରେ ଲଗାଉଛି।
ନାଇଁ, ଆପଣଙ୍କ କଥା ଛାଡ଼ନ୍ତୁ। ଆପଣ ଆପଣଙ୍କ କଥା ଛାଡ଼ନ୍ତୁ।
ସେତିକି କାହିଁ ଦେଖାଯାଉନି?
ଯଦି ଆପଣ କହୁଛନ୍ତି ଆପଣ ଅଶ୍ଳୀଳତା ପ୍ରଦର୍ଶନ କରିନାହାନ୍ତି, ବେଶୀ ଛୋଟ ଡ୍ରେସ୍ ପିନ୍ଧି ନାହାନ୍ତି, ଯାହା ବି ହଉ, କିନ୍ତୁ ଯୋଉମାନଙ୍କୁ ବାରଣ କରାଯାଇଛି ସେମାନେ କ'ଣ ଅଶ୍ଳୀଳତା ପ୍ରଦର୍ଶନ କରିନଥିଲେ? ସେମାନେ କ'ଣ ଷ୍ଟେଜରେ ଉଲଗ୍ନ ହେଇକି ନାଚୁନଥିଲେ?
ୟେସ୍।
ସେ ସେଇ ଯୋଉ ଭିଡ଼ିଓ ଚାରିଆଡେ ଭାଇରାଲ ହଉନଥିଲା?
କରୁଥିଲେ। Yes, ହଉଛି।
ସିନା ଆପଣ କହୁଛନ୍ତି ଗୋଟେ ସ୍ତ୍ରୀ ଯଦି ନାରାୟଣୀ ରୂପ ଦେଖେଇବ, ତାହେଲେ ସମାଜକୁ ସୁଧାରି ଦେବ।
ଆଗାମୀ ଅଧ୍ୟାୟରେ ମୁଁ କହୁଛି।
କିନ୍ତୁ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ ମୋବାଇଲକୁ ଦେଖୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କୋଉ ରୂପ ଦେଖିକି ବନ୍ଦ କରାଯିବ ଆପଣମାନଙ୍କର ଯୋଉ ଅଶ୍ଳୀଳତା ଆପଣମାନେ ଦେଖାଉଛନ୍ତି?
ଦେଖନ୍ତୁ, ମୁଁ କରିନି। ପ୍ରଥମ କଥା ହଉଛି ମୁଁ କରିନି। ଆଉ ସମୟ ଆସିଲେ କେହି ଯଦି ଅଶ୍ଳୀଳତାକୁ ବନ୍ଦ କରିବେ, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ନାରୀରେ ମୁଁ ନାରାୟଣୀ ହେଇଯିବି, ମା ଦୁର୍ଗା ରୂପ ଧାରଣ କରିବି, ତ୍ରିଶୂଳ ଧରିବି, ବଦ୍ଧ କରିବି। କାହାର ଦମ ନାହିଁ ମତେ ଅଟକେଇ ଦବ।
ରାନୀ, ଆମେ ବର୍ତ୍ତମାନ ଜାଣିବା ରାନୀ ପ୍ରିୟଦର୍ଶିନୀଙ୍କ ସହିତ ଯେତେବେଳେ ଆମେ ବର୍ତ୍ତମାନ ଅଛୁ, ଖୋଲାଖୋଲି ଭାବରେ ଆଲୋଚନା କରୁଛୁ। ଗୋଟେ ପଟରେ ରହିଲା ଅଶ୍ଳୀଳତାକୁ ନେଇକି ତାଙ୍କ ଭିତରେ ବାଦ ବିବାଦ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ରାନୀ, ଆପଣଙ୍କ ଯୋଉ ତାଣ୍ଡବ ନୃତ୍ୟ, ମୋତେ ଲାଗୁଛି ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖ। ଆପଣ ଏମିତି ହେଇଥିଲେ ସେଠି ନା?
ୟାଠୁ ଆହୁରି ସାଂଘାତିକ ହେଇଥିଲି।
କଣ ହେଇଥିଲେ?
କାହିଁକିନା ପେଟ ପୋଡ଼ିଗଲେ ଗୋଟେ ନାରୀକୁ ଯଦି ବଦନାମ କରାଯିବ ନା, ତାହା ଜାଣିପାରୁଥିବେ, ଯଦି ପେଟ ପୋଡ଼ିଯିବ ଗୋଟେ କଳା ମାନେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀଙ୍କ ତାର ବଦନାମ କରାଯିବ ବିନା ଦୋଷରେ, ବିନା କାରଣରେ, ବିନା ରିଜିନରେ, କିଛି ଯଦି ନ କରିକି, ସେ ତ ନିହାତି ନା ତା ତ ପେଟ ପୋଡ଼ି ଯାଉଛି ନା।
ନାଇଁ, ଆପଣଙ୍କ ପିଲାବେଳଟା ମୁଁ ଟିକେ ଜାଣିବାକୁ ଚାହିଁବି ରାନୀ, ପିଲାବେଳେ ଆପଣଙ୍କର କେମିତି କଟିଛି, ଯୋଉଥିପାଇଁ କି ଆପଣ କାହିଁକି ପାଠ ବସି ପଢିବା ପାଇଁ ଚାହିଁଲେନି କିମ୍ବା ଗୋଟେ ଭଲ ଚାକିରି କରିବା ପାଇଁ ଚାହିଁଲେନି, କଣ ପାଇଁ, କାରଣ କଣ ଥିଲା?
ଦେଖନ୍ତୁ, ମୁଁ ବହୁତ ମାନେ ଗରିବ ଘର ଝିଅଟେ। ଖଟିଲେ ମୋ ବାପା ଆମକୁ, ଆମେ ଚଳିବୁ। ଯଦି ଆଜି ମୋ ବାପା ଖଟିବାକୁ ଯିବେନି, ତାହେଲେ ଉପବାସ ରହିବୁ ଆମେ। ଏମିତି ବି ବହୁତ ଦିନ ଆସିଛି, ଆମେ ଖାଇବାକୁ ବି ଆମ ପାଖରେ ମାନେ ମୁଠେ ମୁଠେ ମୁଢ଼ି ଖାଇକି ଆମେ ବଞ୍ଚିଥିବୁ। ଆମେ ପାଞ୍ଚ ଛଅ ଭଉଣୀ, ଗୋଟିଏ ଭାଇ। ବହୁତ ଦିନ ଆସିଛି ଆମ ଘରେ ଚାଉଳ ନଥିବ, ଆମ ଡାଲି ନଥିବ କି ତେଲ ନଥିବ, ମାନେ ମୁଠେ ମୁଠେ ମୁଢ଼ି ଖାଇକି ବଞ୍ଚିଛୁ। ସେ ଦିନ ବି ଆସିଛି ଆମର। କହିଲେ ଏଠି ଲୋକମାନେ ନିନ୍ଦା ଅପମାନ ମତେ ପୋତି ପକେଇଛନ୍ତି, କିନ୍ତୁ ଜାଣିଛନ୍ତି ରାଣୀ ଆଜି କେତେ କଷ୍ଟ କରିକି, କେତେ ଦୁଃଖ, କେତେ କଷ୍ଟ, କେତେ ଲୋକମାନଙ୍କର ନିର୍ଯାତନା ସହିକି ଆଜି ଏ ଜାଗା ଆସି ପହଞ୍ଚିଛି। ସଂଘର୍ଷ କରୁଛି ସବୁବେଳେ। ସେତେବେଳେ ବି ଛୋଟବେଳୁ ଆଜି ସଂଘର୍ଷ। ଛୋଟବେଳେ ମୋର ମା ନାହିଁ, ମାର ସ୍ନେହ କଣ ମୁଁ ଜାଣିନି। ତମେ କାନ୍ଦିଦେଲେ ତମ ମା, ଆପଣ କାନ୍ଦିଦେଲେ ଆପଣଙ୍କ ମା ଆଖିରୁ ଲୁହ ପୋଛିବ। ମୁଁ ଯେତେବେଳେ କାନ୍ଦିବି ନା, ମୋ ଆଖିର ପୋଛିବା ପାଇଁ ଲୁହ କେହି ନଥିବେ, କେହି ବି ନାହାନ୍ତି ମୋ ଆଖିରେ ଲୁହ ପୋଛିବା ପାଇଁ।
ଆପଣଙ୍କର ମା ନାହାନ୍ତି?
ମାର ସ୍ନେହ କଣ ପାଇନି। ଛୋଟବେଳୁ ମାନେ କ୍ଷୀର ଯେତେବେଳେ ଖାଉଥିଲି, 4-5 ବର୍ଷରେ ହେଇଛି, ସେତେବେଳୁ ମୋର ମା ନାହିଁ। ଜାଣିପାରୁଥିବେ ସଂଘର୍ଷ କଣ। ଗରିବ ଘର ଝିଅଟିଏ ମୁଁ। ମୋ ବାପା ପରିବା ଦୋକାନ, ପରିବା ବିକିକି ଆଣିଲେ ଆମେ ଖାଇବୁ, ଆମେ ବଞ୍ଚିବୁ, ନ ନାହିଁ।
ତାମାନେ ଦାରିଦ୍ର୍ୟତା ରାନୀଙ୍କୁ ବାଧ୍ୟ କଲା ଏଇସବୁ ରାସ୍ତାକୁ ଆସିବା ପାଇଁ?
ନା। ମୁଁ କେବେ ଖରାପ ରାସ୍ତାକୁ ଯାଇନି ଆଜ୍ଞା। ସଂଘର୍ଷ କରିଛି। ଖରାପ ରାସ୍ତାକୁ କେବେ ଆପଣ ଦେଖେଇ ଦିଅନ୍ତୁ। ଯଦି ଏଇଠି କହିଦେବେ ଖରାପ ରାସ୍ତାକୁ ମୁଁ ଯାଇଛି, ଖରାପ କାମ କରିଛି କି ଖରାପ ମୁଁ ଖରାପ ଲୋକ ସହିତ ମିଶିଛି କି ଖରାପକୁ ପ୍ରଶ୍ରୟ ଦେଇଛି, ତାହେଲେ ମୁଁ ଏଇଠି କହୁଛି, ଏଇଠି ମୁଁ ସନ୍ନ୍ୟାସୀ ବି ନେଇଯିବି।
ନାରୀ ଠିକ, ରାନୀ ଠିକ ଅଛନ୍ତି।
ବହୁତ ରାଇଟ୍। ମୁଁ ସଂଘର୍ଷ କରିକି ଆଜି ଏ ଜାଗାରେ ପହଞ୍ଚିଛି। ବହୁତ ଷ୍ଟ୍ରଗଲ କହିଲି, ବହୁତ ଷ୍ଟ୍ରଗଲ ମୁଁ କରିଛି ମୋ ଲାଇଫରେ।
ତାହେଲେ ରାନୀ, ଆପଣଙ୍କୁ ଯାହା ଜଣା ପଡୁଛି, ଆପଣଙ୍କର ସିଚୁଏସନ ଆପଣଙ୍କୁ ବାଧ୍ୟ କରିଛି ଏଇସବୁ ଜିନିଷ କରିବା ପାଇଁ। ମତେ
ନା, ମୁଁ କିଛି କହିଲି ସିଚୁଏସନ ବାଧ୍ୟ କଲେ ମୁଁ ତଳକୁ ଯାଇନି।
ଆପଣ ତ ଛୋଟ ଡ୍ରେସ୍ ପିନ୍ଧିକି ଯାଇଛନ୍ତି ଡ୍ୟାନ୍ସ କରିବା ପାଇଁ।
ମେଜରମେଣ୍ଟଟା କଣ? ମେଜରମେଣ୍ଟଟା ଦଉନାହାନ୍ତି। ମେଜରମେଣ୍ଟ ଅନୁସାରେ ରାଣୀ ପ୍ରିୟଦର୍ଶିନୀ କାମ କରିବ, କିଛି ଅସୁବିଧା ନାହିଁ। ମେଜରମେଣ୍ଟଟା ଦେଇ ଦିଅନ୍ତୁ। କାହାକୁ ଶାଳୀନତା କହୁଛନ୍ତି, କାହାକୁ ଅଶ୍ଳୀଳତା କହୁଛନ୍ତି, ମେଜରମେଣ୍ଟ ଦିଅନ୍ତୁ। ମେଜରମେଣ୍ଟ ନ ଦେଇକି ଆଉ ମତେ କହିପାରିବେନି ଆପଣ, କେହି ବି କହିପାରିବେନି। କାହାର ଦମ ନାହିଁ ଆଙ୍ଗୁଳି ଉଠେଇଦବ ମତେ। ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି, କାହିଁକିନା ଯାହା ପାଖରେ ଟ୍ୟାଲେଣ୍ଟ ଥାଏ, ମୋ ପାଖରେ ଟ୍ୟାଲେଣ୍ଟ ଭରପୁର ଗାଇଛି। ଓଡ଼ିଶାର ବା କହୁଛି, ଏକ ନମ୍ବର ଆଇଟମ ଗାର୍ଲ ଯଦି ଆର୍ଟିଷ୍ଟ ଗୁଡ଼ା ଥିବ, ସେ ହଉଛି ରାଣୀ ପ୍ରିୟଦର୍ଶିନୀ। ଯଦି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, କିଏ ଯଦି ଯେତେ ଆଇଟମ ଗାର୍ଲ ଅଛି ମୋ ସହିତ ଯଦି ଟକ୍କର ଦେଇଦେବ କାମରେ, ଯଦି ମୋ ଠାରୁ ଭଲ କାମ କରିଦେବ, ମୁଁ କହୁଛି ମୁଁ ସନ୍ନ୍ୟାସୀ ହେଇଯିବି।
ଗୋଟେ ଦିନ ଥିଲା।
ମୁଁ କହୁଛି, ମୁଁ ଏଇଠି କହି କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ମୁଁ କହୁନି, କାମରେ କରିକି ଦେଖାଏ। ମୁଁ ଆଗକୁ ସନ୍ନ୍ୟାସୀ ହେଇଯିବି। କାହାର ଦମ ନାହିଁ ମୋ ଧୂଳିକି ସମାନ ହବନି। ସମସ୍ତେ ବହୁତ ଆଇଟମ କଲେ, କିନ୍ତୁ ମୋ ସହିତ କେହି ସମାନ ହବା ପାଇଁ କୌଣସି ଆଇଟମ ଗାର୍ଲ ଏପର୍ଯ୍ୟନ୍ତ ଆସିନି। କାହିଁକିନା ବହୁତ ଷ୍ଟ୍ରଗଲ କରିଛି ମୁଁ। ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଗୋଟେ ବେଲି ଡ୍ୟାନ୍ସର, ସବୁ ପ୍ରକାର କଳା କରିଦେବି। ମୁଁ କଳା, ମୁଁ ଥିଏଟର କରିଛି, ଥିଏଟର ବି କରିଛି।
ତାହେଲେ ଆପଣ ଯଦି ଆପଣ ଯଦି ସବୁ ପ୍ରକାର ଡ୍ୟାନ୍ସର, ଆପଣ କହୁଛନ୍ତି ସବୁ ପ୍ରକାର ଆପଣ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ବେଲି ଡ୍ୟାନ୍ସ କରୁଛନ୍ତି, ତାମାନେ ତ ଆପଣଙ୍କ ପାଖରେ କଳା ଭରପୁର ହେଇକି ଅଛି।
ଆଉ କହୁଛି item।
ତାହେଲେ ଆପଣଙ୍କୁ କେବଳ ଆଇଟମ ଡ୍ୟାନ୍ସର କାହିଁ କୁହାଯାଉଛି?
ଆଇଟମ ମତେ ଖାଲି ଆଇଟମର ସୁଯୋଗ ମିଳିଛି।
ଆପଣ କଣ କଳା
ମତେ ସୁଯୋଗ ଦେଇଛନ୍ତି ଆଇଟମରେ। ମୁଁ ଯେତେବେଳେ ଆପଣ ଦେଖେଇଲେ, ମୁଁ ଯେତେବେଳେ ଡମ୍ବୁରୁ ଧରିକି ଟାଣ୍ଡମ କଲି, କଲି ନା କଲିନି? କଲି। ଏଟା ମତେ ଯୋଉଟା ସୁଯୋଗ ମିଳୁଛି, ମୁଁ କରୁଛି।
ତାମାନେ ଆପଣଙ୍କ ପାଖରେ ସେ କଳା ଅଛି।
ହଁ, ମତେ ସୁଯୋଗ ଯାହା ମିଳିବ ମୁଁ ତାହା କରିବି। ମୋ ଟ୍ୟାଲେଣ୍ଟକୁ ସୁଯୋଗ ଦରକାର ନା। ମୋ ଟ୍ୟାଲେଣ୍ଟ ଯଦି ମତେ ସୁଯୋଗ ନ ମିଳିବ, ମୋ ଟ୍ୟାଲେଣ୍ଟଟା ଦେଖେଇବି କେମିତି? ଏଠି ତ ସୁଯୋଗ କମ ଲୋକ ଦଉଛନ୍ତି, ଅଧିକା କଥା ବେଶୀ କହୁଛନ୍ତି।
ରାନୀ, ମୁଁ ଏବେ ଜାଣିବାକୁ ଚାହିଁବି ଗୋଟେ କଥା ଯେ ଆପଣ ଦିନ ଥିଲା ଯୋଉଠିକି ଆପଣ ଦେଖାଯାଉଥିଲା ଆପଣ ଖାଇବାକୁ ପାଉନଥିଲେ।
ବଦନାମ ଅଧିକ ଲୋକ କରୁଛନ୍ତି।
ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି କଥା ଆମେ ଦେଖିବା, ଆପଣ କେତେ ଟଙ୍କା ପାଉଛନ୍ତି ଏବେ?
ବହୁତ ବେଟର।
କେତେ ପାଉଛନ୍ତି?
କଣ ମାନେ କଣ ବର୍ଷକୁ?
କେମିତି ଆପଣଙ୍କର ପେମେଣ୍ଟ ବର୍ଷକୁ କେମିତି ଆପଣ ପାଉଛନ୍ତି?
ବର୍ଷକୁ ପାଖାପାଖି 1 କୋଟି ହେଇଯାଉଛି।
1 କୋଟି ଟଙ୍କା ଆପଣ ମାନେ ବର୍ଷକୁ ପାଉଛନ୍ତି?
ହଁ, ତାପରେ ପରେ ସବୁ ସମାଜ ସେବାରେ ପଳେଇ ଯାଉଛି। ଯାହା ଖାଇଲେ ପିଇଲି, ସେଭିଂ ଟିକେ କଲି, ତାପରେ ସବୁ ସମାଜ ସେବାରେ ପଳେଇ ଯାଉଛି।
କଣ କଣ ସମାଜ ସେବା କରୁଛନ୍ତି ଆପଣ ମାନେ?
ବହୁତ ସବୁ କିଛି। ଯୋଉଠି ଦୁଃଖୀ ଗରିବ ଲୋକ, ସେଇଠି ରାଣୀ ପ୍ରିୟଦର୍ଶିନୀ। ରାଣୀ ପ୍ରିୟଦର୍ଶିନୀ ବହୁତ କମ ଦେଖାଏ ମାନେ କ୍ୟାମେରା ମାଧ୍ୟମରେ, କାହିଁକି ନା ଲୋକମାନେ ଯଦି ପ୍ରକୃତରେ ରିଏଲି ତମେ କରିବାକୁ ଚାହୁଁଛ, ତମେ ଦେଖାଉଛ କାହିଁକି? ସେଥିପାଇଁ ମୁଁ ଦେଖେଇବା ଟିକେ ବହୁତ କମ ଦେଖାଏ, ଅଧିକ କାମ କରେ।
ଆଚ୍ଛା, ଆଗକୁ କଣ ସବୁ ରାନୀ ପ୍ରିୟଦର୍ଶିନୀଙ୍କର ପ୍ରୋଜେକ୍ଟ ରହୁଛି? କଣ ସବୁ କାମ କରିବେ?
କାହିଁକି ନା ମୋର ବହୁତ ପ୍ରୋଜେକ୍ଟ ବି ଅଛି।
ଆପଣଙ୍କର କାମଟା ମତେ ଏବେ ବୁଝାନ୍ତୁ। ଆପଣ ଯଦି କହୁଛନ୍ତି ଆପଣ ଖରାପ ରାସ୍ତାକୁ ଯାଉନାହାନ୍ତି, ଆପଣ କୌଣସି ଖରାପ ରାସ୍ତା ଆପଣ ଆପଣଉନାହାନ୍ତି, ତାହେଲେ ଆପଣଙ୍କର ରାସ୍ତାଟା କଣ?
ନା। ନା।
କାରଣ ଆପଣ ଯଦି ବର୍ଷକୁ କୋଟିଏ ଟଙ୍କା ଇନକମ୍ କରୁଛନ୍ତି, ଏଇଟା ନିହାତି ଭାବରେ ଆମ ଓଡ଼ିଶାର ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବା ଦରକାର ଯେ ଗୋଟେ ଝିଅ ବି ଆଜିକା ଡେଟ୍ରେ ବର୍ଷକୁ କୋଟିଏ ଟଙ୍କା ଇନକମ୍ କରିପାରେ, ଯୋଉଠିକି ମାସକୁ 10,000 7,000 ପାଇଁ ଗୋଟେ ଝିଅ ସଂଘର୍ଷ କରୁଛି ଆଜିକା ଦିନରେ। ଏତେ ପାଠ ପଢ଼ିକି ମଧ୍ୟ ଆପଣ ଦେଖନ୍ତୁ, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଯେତେ ବଡ଼ ବଡ଼ ଡିଗ୍ରୀ ସବୁ ଧରିଛନ୍ତି, ସେମାନେ ବି 10-20 ହଜାର ଟଙ୍କା ଇନକମ୍ କରୁନାହାନ୍ତି। ସେ ଜାଗାରେ ରାନୀ ପ୍ରିୟଦର୍ଶିନୀ 1 କୋଟି ଟଙ୍କା ଇନକମ୍ କରୁଛନ୍ତି, ଆଉ ପୁଣି ସେ କହୁଛନ୍ତି ଯେ ସେ କୌଣସି ଖରାପ ରାସ୍ତାକୁ ଯାଉନାହାନ୍ତି। ଆପଣଙ୍କ ରାସ୍ତାଟା କ'ଣ? ଆପଣଙ୍କର ସୋର୍ସ ଅଫ୍ ଇନକମ୍ କ'ଣ?
କେବଳ ମୋର ବା କହିଲି, କେବଳ ଆକ୍ଟିଂ ଲାଇନରେ, କେବଳ ପ୍ରୋଗ୍ରାମ।
କୋଉଠି ପ୍ରୋଗ୍ରାମ କରୁଛନ୍ତି ଆପଣ?
ସବୁ ଅଲ୍ ଓଡ଼ିଶାରେ। ମୁଁ 25 ଦିନ ମାସକୁ କାମ କରେ।
ଗୋଟେ ରାତିକୁ ଆପଣ କେତେ ଆଣନ୍ତି?
ମୁଁ ପଇସା ପଛରେ ଗୋଡ଼େନି, ପଇସା ମୋ ପଛରେ ଗୋଡ଼େ। ମୁଁ ଭଲ କାମ କରେ।
କେତେ ଟଙ୍କା ଆଣନ୍ତି? ଗୋଟେ ରାତିକି କେତେ ଆଣନ୍ତି? ଗୋଟେ ଦିନ ଯାଆନ୍ତି ଯୋଉ ଆପଣ?
ଗୋଟେ ରାତିକି 50 ଉପରେ ମୋର।
50,000 ଉପରେ।
ତାପରେ ଟିପ୍ସ, ତାପରେ ମୁଁ ଷ୍ଟେଜରେ ଯୋଉ ପରଫର୍ମ କରେ, ବହୁତ ଟିପ୍ସ ମିଳେ ମତେ। ଲୋକମାନେ ଖୁସି ହେଇକି 100, 200, 500, ହଁ, ଏମିତି ଦେଇଦିଅନ୍ତି, ହଜାର ହଜାର ବି ଦେଇଦିଅନ୍ତି। ଗୋଟେ ଗୋଟେ ଲୋକ ବି ମତେ 50-60 ହଜାର ଫୋପାଡ଼ି ଦିଅନ୍ତି, ଦେଇଦିଅନ୍ତି, ହାତରେ ଗଞ୍ଜି ଦିଅନ୍ତି, ନେଇଯାଆନ୍ତୁ ମ୍ୟାଡ଼ାମ, ଆପଣ ପରଫର୍ମାନ୍ସ ଫିଦା ଆମେ, ଆପଣ କାମରେ ଆମେ ଫିଦା, ଆପଣ ଲୁକ୍ରେ, ଆପଣ ବଡିରେ ଆମେ ଫିଦା। ଆପଣ ଫିଗରରେ ଫିଦା।
ରାନୀ ବାହା ହେବେନି? ଆପଣ ବାହା ହେବେନି ରାନୀ?
ନା।
ବାହା ହେବେନି?
ନା।
କାହିଁକି?
ବିଲକୁଲ।
ଏମିତି କାହିଁକି ମେଣ୍ଟାଲିଟି, ମାନସିକତା ଆପଣଙ୍କର?
ଏଇ ଦୁନିଆରେ ମୁଁ କହୁଛି, ପ୍ରକୃତର ଭଲ ପାଇବା କଣ ଲୋକମାନେ ଜାଣିନାହାନ୍ତି। ମୁଁ ଯାହାକୁ ବି ଭଲ ପାଇଛି, ସିଏ ମତେ ଧୋକା ଦେଇଛି। ସେଥିଲାଗି ଜୀବନରେ ବାହା
ମାନେ ଆପଣ ଅଲରେଡି ଭଲ ପାଇଥିଲେ?
ହଁ, ଭଲ ପାଇଛି, ଧୋକା ବି ପାଇଛି ବହୁତ।
ବୟଫ୍ରେଣ୍ଡ ଥିଲା ଆପଣଙ୍କର?
ସେଥିପାଇଁ ମୋ ଜୀବନ ମାନେ ଯଦି ମୁଁ ଭଲ ପାଏ ପ୍ରକୃତର ଜଗାଙ୍କୁ, ଯଦି ଭଲ ପାଏ ପ୍ରକୃତର ହର ହର ମହାଦେବକୁ, ଯଦି ଭଲ ପାଏ ମାଙ୍କୁ।
ନା, ପ୍ରେମରେ ଧୋକା ପାଇଲେ ବୋଲିକି ବାହା ହେବେନି ନା ଆପଣଙ୍କର ଆଉ କିଛି ରହିଛି ସ୍ୱପ୍ନ, ବାହା ହେବେନି?
ନାଇଁ, ଏଇ ପ୍ରେମରେ ତ ଧୋକା ପାଇଲି, ତାପରେ ମୋର ସ୍ୱପ୍ନ ଅଛି। ମୁଁ ଚାହୁଁଛି ମୁଁ ଯାହା ବି ଇନକମ୍ କରୁଛି ଓଡ଼ିଶାବାସୀଙ୍କ ପାଇଁ, ମୁଁ ଯାହା ବି ଇନକମ୍ କରୁଛି ଓଡ଼ିଶାବାସୀ ଗୋଟେ ଭଲ ଆର୍ଟିଷ୍ଟ, ଭଲ କଳାକାର ହେଇକି ଦେଖେଇବି। ମୋ ଟ୍ୟାଲେଣ୍ଟ ଭରପୁର ହେଇ ସେ ସୁଯୋଗ ମଧ୍ୟ ମିଳିବ। ତାପରେ ଲୋକମାନଙ୍କ ସେବା କରିବି।
ନା, ଏଇଟା ମତେ ଗୋଟେ କଥା କୁହନ୍ତୁ, ଯୋଉ ସମାଜସେବୀ ମାନେ ଆମର ଅଛନ୍ତି, ସମାଜ ସେବା ନାଁରେ ସେମାନେ ଆକ୍ଚୁଆଲି ସମାଜ ସେବା କରୁଛନ୍ତି ନା ସେଇଟା ଗୋଟେ ମାଧ୍ୟମ ତାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ?
ଏଇଟା ମାଧ୍ୟମ। ବହୁତ ଲୋକ ଅଛନ୍ତି, ସମୟ ଆସିଲେ ମୁଁ କହିବି, ସବୁ ସମସ୍ତଙ୍କର ପୋର ଖୋଲିଦେବି। ଖାଲି ସମୟକୁ ମୁଁ ଅପେକ୍ଷା କରିଛି। ନା, ଏବେ ମତେ କେହି ବିଶ୍ୱାସ କରିବେନି। ଏବେ ଓଡ଼ିଶା ମୁଁ ଯାହା କହିବି ଓଡ଼ିଶାବାସୀ ବିଶ୍ୱାସ କରିବେନି, ମତେ ଆହୁରି ମତେ ଉଲ୍ଟି ଗାଳି କରିବେ। ପ୍ରମାଣ ଦେଇକି ମୁଁ ଦେଖେଇବି। ସବୁ ଗୋଟେ ଗୋଟେ ମାଧ୍ୟମ, ମାନେ ଜାଣି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ ଦେଖେଇ ହଉଛନ୍ତି।
ତାହେଲେ ଆପଣ ବି ଯୋଉ ସମାଜ ସେବା କରୁଛନ୍ତି।
ଆମେ ସମାଜ ସେବା ହୃଦୟରୁ ସେ କେବେ ବି କରୁନି।
ନା।
ପ୍ରକୃତରେ ଯିଏ ହୃଦୟର ହୃଦୟବାନ ମଣିଷ ନା, ସେ ହୃଦୟକୁ ଚିହ୍ନି ପାରିବ। ତମ ଘରକୁ ଯଦି କିଏ ଯାଇଛି ନା, ସେ ଦୁଆର ମୁହଁରେ ଫେରେଇ ଦେବନି ତମକୁ, ଜାଣି ଲକ୍ କରିଦେବନି ତମକୁ। କିଛି ପାଣି ଗ୍ଲାସ ନ ଦେଲେ ବି ଦୁଆର ମୁହଁରେ ଖୋଲିକି ତମକୁ ବସେଇବ। ସେ ହୃଦୟବାନ। ସେଇଟା ତାର ମଣିଷ ତ ନାହିଁ, ମଣିଷ ଭଳିଆ ନାହିଁ, ସେ କି ସମାଜ ଦେବି ଆଥୁ।
କିଏ ଆପଣଙ୍କୁ କବାଟ ବନ୍ଦ କରିଦେଲା?
କହିବି, ସମୟକୁ ଅପେକ୍ଷା କରନ୍ତୁ, ସମୟ କଲେ ଅପେକ୍ଷା କରନ୍ତୁ, ମୁଁ ସବୁ କହିବି। ମୁଁ ମିଛ କୁହେନି ମୋ ଲାଇଫରେ। ଓଡ଼ିଶାବାସୀ ଯାହା ଭାବୁଥିବେ, ମୋ ଜୀବନରେ ମୁଁ ମିଛ କୁହେନି। ମିଛ କହିବା ମହାପାପ।
ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଯିଏ ଭଗବାନଙ୍କ ପାଇଁ ବଞ୍ଚିଛନ୍ତି, ଯିଏ ଭଗବାନଙ୍କ ଆଶୀର୍ବାଦର, ସିଏ ମାନେ ସେ ଦର୍ଶକ ମୋର ହଉଛନ୍ତି ଭଗବାନ। ତାଙ୍କୁ ଏତେ ମାତ୍ରାରେ ମୁଁ ଭଲ ପାଏ। ଆଉ ମୁଁ ମିଛ କହିଲେ, ମୁଁ ଆଜି ଏଇଠି ଜାଗାରେ ଅଛି ନା, ଯଦି ମିଛ କହିବି ନା ତଳକୁ ଗଳିଯିବି। କେହି ବି କୋଉ କିଏ ବି ସାଥ ଦେବେନି, କୋଉ ଭଗବାନ ବି ସାଥ ଦେବେନି। ଯଦି ମୁଁ ସତ୍ ଉପାୟରେ ଥିବି ନା, ଯଦି ଭଲ କାମ କରିଥିବି ନା, ମୁଁ ସତ କହିଥିବି ନା, ସେ ଏଇ ଡମ୍ବୁରୁ ଧରିଛି ମତେ କେବେ ବି ଏଥିପାଇଁ କହିଲି, ଖାଇବା ଘରେ ନଥିବ ନା, ଖାଇବା କୁଢେଇ ଦେବ ଅଚାନକ ଧନ ମୋ ଘରେ ଭର୍ତ୍ତି ହେଇଯିବ।
ନାଇଁ, ଆପଣଙ୍କର ସେଦିନ ଯୋଉ ଡମ୍ବୁରୁ ଧରିକି ଯୋଉ ନୃତ୍ୟଟା କଲେ, ସେଇଦିନ ଆପଣଙ୍କର ଲୋକ ଗେରୁଆ ବସ୍ତ୍ର, ହାତରେ ମାନେ ବେକରେ ରୁଦ୍ରାକ୍ଷ ମାଳା, ଜପମାଳା ଏଗୁଡ଼ା ସବୁ ଦେଖିଲେ ନା ଆପଣ ପ୍ରକୃତରେ ଶିବ ଠାକୁରଙ୍କୁ ମାନନ୍ତି ଆଉ ଉପବାସ କରନ୍ତି, ଏମିତି କ'ଣ କରନ୍ତି?
ମୁଁ ବହୁତ ଥର ସୋସିଆଲ ମିଡିଆରେ କହିଛି, ଦେଖନ୍ତୁ ଏଇ ବାବାଙ୍କର ଆଶୀର୍ବାଦ ରୁଦ୍ରାକ୍ଷ। ଯଦି ବାବାଙ୍କର ଆଶୀର୍ବାଦ, ହର ହର ମହାଦେବଙ୍କର ଆଶୀର୍ବାଦ ନଥାନ୍ତା, ସେଦିନେ ସାଧୁମାନେ ଆସିଥିଲେ ନାଗା ବାବା, ସେ ମତେ ଏଇ ରୁଦ୍ରାକ୍ଷ ଦେଇନଥାନ୍ତେ।
କିଏ ଆପଣଙ୍କୁ ସେଇ ମାଳି କିଏ ଦେଲେ?
ନାଗା ବାବା।
ଖଣ୍ଡଗିରିରେ? ଖଣ୍ଡଗିରି ତ ଖଣ୍ଡଗିରି ତ ନାଗା ବାବା ଆପଣଙ୍କୁ ବିଦା କରିଦେଇଥିଲେ।
ଖଣ୍ଡଗିରି ଦେଲେ। ନାଇଁ, ଦେଖନ୍ତୁ ଏଇଟା ରୁଦ୍ରାକ୍ଷ। ଯଦି ବିଦା କରିଦେଇଥାଏ ମାଳ କି ରୁଦ୍ରାକ୍ଷ ଖାଇଲେ ମୁଁ ପକେଇ ଯାଇଛି ସୋମବାର। ଦେଖନ୍ତୁ, ମିଛ କହିବିନି, ସକାଳୁ ଉଠିକି ମନ୍ଦିର ଯାଇଛି, ପୂଜା କରିଛି, ମନ୍ଦିରରେ ମାନେ ମୁଁ ସବୁ ଝାଡୁ ଲଗେଇଛି, ସଫା କରିଛି, ତାପରେ ମନ୍ଦିରରୁ ଆପଣଙ୍କ ପାଖକୁ ଆସିଛି ଆଜି। ମିଛ କହିବିନି, ମିଛ କହିଲେ ମତେ ବାବା ଗ୍ରହ ମାନେ କେବେ ବି କ୍ଷମା କରିବେନି। ଏଇ ରାସ୍ତାରେ ଯାଉଛି ମାରିଦେବେ ମତେ, ବୁଝିପାରୁଛନ୍ତି? ଏଇଟା ହଉଛି ରୁଦ୍ରାକ୍ଷ, ବାବାଙ୍କର ଆଶୀର୍ବାଦ ଅଛି ମୋ ସହିତ।
ଆପଣଙ୍କୁ ହୁଏତ ବାବା ନାଗା ସାଧୁ ଜାଣିପାରି ନଥିବେ, ଜାଣିପାରି ନଥିବେ।
ନା, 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 ନା। ଆପଣ ଯାଆନ୍ତୁ ତ, ଜାଣିପାରୁନଥିବେ,
ସିଏ ଆପଣଙ୍କୁ ସେମିତି ଆଶୀର୍ବାଦ କରିଦେଇଥିବେ। ତାପରେ ଯେତେବେଳେ ଜାଣିଲେ ଆପଣ ମନା କରିଥିବେ।
ଆପଣ ଯାଆନ୍ତୁ, ବାବା ଯଦି ଏକ ଟିକେ କଟ କରି, ଏଇଟା କଣ କୁହନ୍ତି, ଏକ ଭୁଲି ଯାଇଛି।
ଏକମୁଖୀ ରୁଦ୍ରାକ୍ଷ।
ହଁ, ରଖିବି ତ ସେଟାକୁ।
ନା, ଏଇଟା କାଟିଦେବା।
ମୁଁ ତ ଏଇଟା ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିଛି, ଏଇଟା ହଉଛି ଏକମୁଖୀ ରୁଦ୍ରାକ୍ଷ। ଯାଇକି ଆଣନ୍ତୁ। ଆପଣ ତ କହୁଛନ୍ତି ଆପଣଙ୍କର ବାବାଙ୍କର ଆଶୀର୍ବାଦ ଅଛି, ଯାଆନ୍ତୁ। ଯଦି ପ୍ରକୃତରେ ଦିଲ ସେ ଆପଣ ବାବାଙ୍କୁ ଭଲ ପାଉନଥିବେ, ଦିଲ ସେ ବାବାଙ୍କର ମାନେ ପୂଜା କରୁନଥିବେ, କେବେ ବି ସେ ନାଗା ବାବା ଆପଣଙ୍କୁ ଦେବେ ନାହିଁ ଏକମୁଖୀ ରୁଦ୍ରାକ୍ଷ। ସେତିକି ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଭଲ ପାଏ, ସେଇଥିଲାଗି।
ଘରେ ସବୁ କିଏ କିଏ ଅଛନ୍ତି ରାନୀ?
ଘରେ ସମସ୍ତେ ଅଛନ୍ତି। ମୋର ପାଞ୍ଚ ଭଉଣୀ ମ୍ୟାରେଜ କରି ଯାଇଛନ୍ତି, ମୁଁ ଅଛି, ମୋ ଭାଉଜ ଅଛନ୍ତି, ମୋ ଭାଇ ଦିଲ୍ଲୀରେ ଅଛନ୍ତି, ମୋ ବାବା ଅଛନ୍ତି, ଭାଉଜଙ୍କର ଦିଟା ଝିଅ, ଗୋଟେ ପୁଅ, ସମସ୍ତେ ଫ୍ୟାମିଲି ଅଛନ୍ତି।
ଆପଣଙ୍କର ଏଇ ଯୋଉ ସୋସିଆଲ ମିଡିଆରେ ଯୋଉ କମେଣ୍ଟ ସବୁ ଆସୁଥିବ, ଖରାପ କମେଣ୍ଟ, ତାର ପ୍ରଭାବ କିଛି ଘର ଉପରେ ପଡୁନି?
ପଡେ।
କଣ କୁହନ୍ତି ଘର ଲୋକ?
ଡିଷ୍ଟର୍ବାନ୍ସ ଘରେ ହୁଏ। ସେ ଜାଣିଛନ୍ତି ବୋଲି ମାନେ ମ୍ୟାନେଜ କରିଦିଅନ୍ତି। କିଛି ମାନେ କିଛିଟା ହୁଏ, କିଛିଟା ହୁଏନି। ଯେହେତୁ ମୋ ଭାଇ ଟିକେ ରାଗି, ସେ ବହୁତ ମାନେ ଏସବୁ ଜିନିଷକୁ ମାନେ ବିରୋଧ କରନ୍ତି।
ବିରୋଧ କରନ୍ତି।
ବିରୋଧ, ବହୁତ ବିରୋଧ କରନ୍ତି। ତାପରେ ବି ମୋ ଭାଉଜ ଟିକେ ସପୋର୍ଟ କରନ୍ତି।
ଭାଉଜ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି। ନାଇଁ ଝିଅ, କାହିଁକି ନା ସେ ଜାଣିଛନ୍ତି ଯେ ମୋ ବାବା ଜାଣିଛନ୍ତି ମୋ ଝିଅ କେବେ ରଙ୍ଗ ନୁହେଁ। ମୁଁ ସେତିକି ଶିକ୍ଷା ଦେଇକି ମୋ ଝିଅକୁ ମୁଁ ମଣିଷ କରିଛି, ମୋ ଝିଅ କେବେ ରଙ୍ଗ ନୁହେଁ। ମୋ ଝିଅ ବି କିଏ କ'ଣ କହିଲେ ବି କିଛି ଫରକ ପଡ଼ିବନି। ମୋ ଝିଅ ହେଉଛି ଠିକ। ଆଉ ମୁଁ ମୋ ଝିଅଙ୍କୁ ଶିଖେଇ, ଯଦି ମୋ ବାବାଙ୍କର ଶିକ୍ଷା ନ ପାଇଥାନ୍ତି, ନିଜେ ଖାଇବାରେ ଯେତିକି ମଜା ନଥାଏ, ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ ନିଜେ ନ ଖାଇକି ଅନ୍ୟମାନଙ୍କୁ ଖୁଆଇବାରେ ଯେତିକି ମଜା ଖୁସି ଥାଏ, ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆତ୍ମା ସନ୍ତୋଷ ହେଇଯାଏ, ସବୁ ନିଜେ ଖାଇବାରେ ନଥାଏ। ମୋ ବାବା ମୋତେ ଶିଖେଇଛନ୍ତି।
ଆପଣ ଯୋଉ ଜନସେବା ବର୍ତ୍ତମାନ କରୁଛନ୍ତି, ଆପଣ କହୁଛନ୍ତି ଏବେ ସବୁ କରୁଛନ୍ତି ଆପଣ?
ମୋ ବାବାଙ୍କର ଏବେ ନୁହେଁ, 15-20 ବର୍ଷ ହେଲାଣି।
ନା ନା, ଆପଣ ଦିଲ ସେ ଜନସେବା କରୁଛନ୍ତି ନା ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଜନସେବା କରୁଛନ୍ତି?
ବିଲକୁଲ ନାହିଁ। ଆପଣ ମୋ ଲକ୍ଷ୍ୟସ୍ଥଳ, ଆପଣ କଣ ଚିହ୍ନା ବ୍ରାହ୍ମଣକୁ ପଇସା ଦରକାର? ମୁଁ ମାନେ ଲୋକମାନଙ୍କ ସେବା କଲେ ମତେ ଲୋକ ଚିହ୍ନିବେ। ମୋର ଯଦି ଟ୍ୟାଲେଣ୍ଟ ନଥିବ, ମୋର ଯଦି କର୍ମ ଠିକ ଯେ ମୁଁ ଭଲ ମାନେ ମୋ ଭିତରେ ମୁଁ ଯଦି କଳାକୁ ସମ୍ମାନ କରିପାରୁନଥିବି, କଳାକୁ ଭଲ ପ୍ରଦର୍ଶନ କରିପାରୁନଥିବି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁନଥିବି, ତାହେଲେ ମୁଁ ଜନସେବା କରିଦେଲେ ତ ଆପଣ ଭାବୁଛନ୍ତି ଆପଣଙ୍କ ସମସ୍ତଙ୍କ ମାନେ ଯୋଉମାନେ ଦର୍ଶକ ଅଛନ୍ତି ଭଗବାନ, ସେ କଣ ଆପଣ ତାଙ୍କ ହୃଦୟରେ ରହିପାରିବେ? ବିଲକୁଲ ରହିପାରିବେନି।
ଆପଣଙ୍କୁ ସୋସିଆଲ ସୋସିଆଲ ମିଡିଆରେ ଆପଣଙ୍କୁ ଏତେ କାହିଁକି ଗାଳି ଦଉଛନ୍ତି?
ମୁଁ କହୁଛି ଯଦି ପ୍ରକୃତ ମାନେ ଲୋକଙ୍କ ସେବା କରିବାକୁ ଦେଖିବା ଦରକାର ନାହିଁ।
ସୋସିଆଲ ମିଡିଆରେ କାହିଁକି ଆପଣଙ୍କୁ ଲୋକ ଏତେ ଗାଳି ଦଉଛନ୍ତି, ବୁଝିପାରୁନାହାନ୍ତି?
ଆଜ୍ଞା ନାଇଁ, ମତେ ଏପଟେ ଓଡ଼ିଶାର ଲୋକମାନେ ବୁଝିପାରୁନାହାନ୍ତି। ସିଏ କଣ ମାନେ କଣ କଲେ, ଜଣେ ଦି ଜଣଙ୍କୁ ଯୋଉମାନେ ମିଛ କହୁଛନ୍ତି ସେମାନଙ୍କୁ ବୁଝି ଯାଉଛନ୍ତି, ସତ ବୋଲି ଭାବି ଦଉଛନ୍ତି। ଯୋଉମାନେ କହୁଛନ୍ତି ମାନେ ମିଛରେ ଦେଖେଇଲା ଭଳିଆ ଜନସେବା କରୁଛନ୍ତି, ଲୋକ ସେବା କରୁଛନ୍ତି, ସେଇମାନେ ଠିକ ଭଲ। ଆଗେ ପୁରା ଖରାପ ହେଇଯିବେ, ପୁରା ଖରାପ ହେଇଯିବେ, ତାପରେ ଟିକେ ଜନ ଲୋକମାନଙ୍କ ସେବା କରି ଭଲ ହେଇଯିବେ, ସେମାନେ ଠିକ। ପ୍ରକୃତର ଯିଏ କମ କଥା କୁହେ, ନିଜର ଜିନିଷକୁ ଗୋଟେ କଥା କହି ଜାଣିଲେ, କଥା କହି ଜାଣିଲେ ପଚା ମାଛ ବି ବିକ୍ରି ହେଇଯାଏ। ଆକ୍ଚୁଆଲି ମୁଁ ବେଶୀ କଥା କହିବାକୁ ପସନ୍ଦ କରେନି। ମୁଁ ଜାଣେ, ମୁଁ ଭାବେ ଯେ ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୋ ଭିତରେ ଯଦି ସେତିକି ମାନେ ଟ୍ୟାଲେଣ୍ଟ ଭରପୁର ହେଇଛି ଅଛି, ଆଉ ଯଦି ପ୍ରକୃତରେ ମତେ ହୃଦୟରୁ ଲୋକ ଚିହ୍ନି ପାରୁଛନ୍ତି, ତାହେଲେ ସେଇଟା ବଡ଼ କଥା। ହୃଦୟରୁ ସେମାନେ ଦିନେ ସମୟ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାଲେଞ୍ଜ ମାରିକି ଯାଉଛି, ସମୟ ଆସିବ ଓଡ଼ିଶାର ଲୋକ ବା କହିଲି ଏମିତି ରଖିବେ ମତେ ହୃଦୟରେ, ଦିଲରେ, ମନରେ। ବା କହୁଛି ନ ରଖିବେ ନା ମୁଁ ସନ୍ନ୍ୟାସୀ।
ଆଜି ଆପଣ ପ୍ରେସ୍ ମିଟ୍ କରିଛନ୍ତି, କାହିଁକି କରିଛନ୍ତି?
ଆଜ୍ଞା?
ପ୍ରେସ୍ ମିଟ୍ କ'ଣ କଲେ, କ'ଣ ଫଳ?
ଏଇଥିପାଇଁ ମୁଁ ପ୍ରେସ୍ ମିଟ୍ କଣ ଲାଭ ହବ?
ଲାଭ କ'ଣ ହବ ପ୍ରେସ୍ ମିଟ୍?
ଆପଣ ବିଏମସି, ସେଇ ମାନ୍ୟବର ବିଏମସି ସାର୍, ମାନ୍ୟବର ମାନେ ଆମର ମାନେ ବାବୁ ସିଂ ସାର୍, ଏକାମର ବିଧାୟକ, ସେ ମାନ୍ୟବର କମିଟି ଭାଇ ମାନେ କହୁଛନ୍ତି ଯେ ଅଶ୍ଳୀଳ ଡ୍ୟାନ୍ସ ହବନି। ମୁଁ ବି ମନା କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳ ଡ୍ୟାନ୍ସ ହବନି। ଯଦି ଆପଣଙ୍କର ସେଦିନ ଚାନ୍ଦିନୀ ରାତିରେ ରୋମାଣ୍ଟିକ ଗୀତ, ହଟ୍ ପ୍ୟାଣ୍ଟ, ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ଡବଲ ମିନିଂ ୟୁଜ୍ କରାଯାଉଛି, ଅଛି ବି ସବୁ ଜିନିଷ ମୋ ପାଖରେ, ସବୁ ପ୍ରୁଫ୍ ଅଛି, ନାଟକ ମାଧ୍ୟମରେ ବି, କମେଡି ମାଧ୍ୟମରେ ବି, ଆଉ ମେଲୋଡି ମାଧ୍ୟମରେ। ତାହେଲେ ରାଣୀ ପ୍ରିୟଦର୍ଶିନୀ କି କଣ ପାଇଁ ବଦନାମ କରୁଛନ୍ତି? କୁଆଡେ ଗଲେ ନାରୀ ନେତ୍ରୀ ମାନେ? ନାରୀ ନେତ୍ରୀ ମାନେ କାହାକୁ ତ ଦେଖିପାରିଲିନି। ଦେଖିବା କହିଲେ ଆମେ ଠେଙ୍ଗା ରେଡି କରୁଛୁ। ଆରେ ଆପଣ ଠେଙ୍ଗା ରେଡି କରୁଛନ୍ତି, ମୁଁ ବି ଡମ୍ବୁ ରେଡି କରୁଛି। କୁଆଡେ ଗଲେ ଆପଣ? କେତେ ଦମ ଦେଖଉନାହାନ୍ତି, ଆସୁନାହାନ୍ତି। ଖଣ୍ଡଗିରି ଯିବା, ମିଶିକି ଯିବା, ଆସୁନାହାନ୍ତି। ଆସନ୍ତୁ, ଆପଣଙ୍କୁ ଖଣ୍ଡଗିରି ନେଇକି ଯିବି, ନାରୀ ନେତ୍ରୀ ମାନଙ୍କୁ ଦେଖେଇବି। ସମାଜସେବୀ ଯୋଉ ଅଛନ୍ତି, କହୁଛନ୍ତି ଆମେ ଅଶ୍ଳୀଳତାକୁ ବନ୍ଦ କରୁଛୁ, ଆଉ କୋଉଟା ଅଶ୍ଳୀଳତା ମୋ ଦେଖେଇବେ, ସେଇ ପ୍ରଶାସନ ଦେଖେଇବେ, ସେଇ ନାରୀ ନେତ୍ରୀ ମାନେ ଦେଖେଇବେ। ମାନେ ଆପଣ ଯଦି ସେଇ ଡ୍ୟାନ୍ସକୁ ଆଲାଉ କରୁଛନ୍ତି, ସେଇ ମାନେ ମେଲୋଡି, ରକେଟ ଡ୍ୟାନ୍ସ ସବୁ ହଉଛି, ସେମାନେ ଗ୍ରୁପ ଭିତରେ କରୁଛନ୍ତି ବୋଲି ରକେଟ ଡ୍ୟାନ୍ସ କୁହାଯାଉଛି, ଆମେ ସୋଲୋ କରୁଛୁ ବୋଲି ତାକୁ ଆଇଟମ ଡ୍ୟାନ୍ସ କୁହାଯାଉଛି। ଯଦି ଗୋଟେ, ମୁଁ କହୁଛି ଆପଣଙ୍କୁ, ଯଦି ଗୋଟେ ପୋଲିସ ଅଫିସର ପୋଲିସ ୟୁନିଫର୍ମରେ ଆସିବେ, ତାକୁ ପୋଲିସ ଅଫିସର ବୋଲି ଚିହ୍ନିବେ। ଯଦି ଗୋଟେ ଡକ୍ଟର ଡକ୍ଟର ପୋଷାକରେ ଆସିବେ, ଆପଣ ତାକୁ ଡକ୍ଟର ବୋଲି ଚିହ୍ନିବେ। ସେ ମୁଁ ଯଦି ଗୋଟେ ଆଇଟମ ଗାର୍ଲ ପରିଚୟ ପାଇଛି, ମୁଁ ଆଇଟମ କଷ୍ଟ୍ୟୁମରେ ଯାଉଛି, ମତେ ଲୋକ ଚିହ୍ନିଛନ୍ତି ଆଇଟମ ଗାର୍ଲ।
ହଉ, ବହୁତ ବହୁତ ଧନ୍ୟବାଦ ରାନୀ, ଆପଣ ଷ୍ଟୁଡ଼ିଓକୁ ଆସିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରାନୀ ପ୍ରିୟଦର୍ଶିନୀ, ଯେଉଁଟାକି ତାଙ୍କ ମନର କଥା କହିଲେ ଏବଂ କହିଲେ ସେ କୌଣସି ଭୁଲ କାମ କରିନାହାନ୍ତି, ଅଶ୍ଳୀଳତା କିଛି ତାଙ୍କ ଭିତରେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ହର ହର ମହାଦେବ।